ମିଳିପାରେ ଆଶ୍ୱସ୍ତି। 2 ଦିନ ପରେ କମିପାରେ ପାରଦ। ପଶ୍ଚିମରେ 43 ଡିଗ୍ରୀ, ଉପକୂଳରେ 38ରୁ 40 ଡିଗ୍ରୀ ସେଲସିୟସ। ରବିବାରକୁ ନେଇ ଏମିତି ପାଣିପାଗ ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ସୋମବାର ବି ପ୍ରାୟତଃ ସମାନ ସ୍ଥିତି ରହିପାରେ। 38 ତାରିଖ ମଙ୍ଗଳବାର ବେଳକୁ ସାମାନ୍ୟ କମିପାରେ ବୋଲି ତାପମାତ୍ରା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ହେଲେ ବଡ଼ ଧରଣର ଆଶ୍ୱସ୍ତି ମିଳିନପାରେ। ତେବେ 40 ଡିଗ୍ରୀ ଉପରେ 17 ସହର ଓଡ଼ିଶା କିଛି ଦିନ ହେବ ଗ୍ରୀଷ୍ମ ନିଆଁରେ ଜଳୁଛି। ଶନିବାର 17ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ଥିଲା। ଝାରସୁଗୁଡ଼ା ଯେମିତି ନିଆଁ ନିଆଁ ପିଣ୍ଡୁଳା ପାଲଟିଛି। ଶନିବାର ତାପମାତ୍ରା ଥିଲା 44.1 ଡିଗ୍ରୀ ସେଲସିୟସ, ସ୍ୱାଭାବିକ ଠାରୁ ପ୍ରାୟ 3 ଡିଗ୍ରୀ ଅଧିକ। ନା ସ୍ୱାଭାବିକ ତୁଳନାରେ 2.5 ଡିଗ୍ରୀ ଉପରକୁ ଉଠି ଟିଟଲାଗଡ଼ ତାପମାତ୍ରା 43 ଡିଗ୍ରୀ ଛୁଇଁଥିଲା। ବଲାଙ୍ଗୀରର ତାପମାତ୍ରା 43.5 ଡିଗ୍ରୀ, ନୂଆପଡ଼ାରେ 43 ଡିଗ୍ରୀ। ଏମିତି ଅନେକ ସହରରେ ତାପମାତ୍ରା ଅଧିକରୁ ଅଧିକ ହୋଇଥିଲା। ପାଣିପାଗ ବିଭାଗ ପୂର୍ବାନୁମାନ ହେଲା, ଆସନ୍ତା 2-3 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ତାପରେ 2ରୁ 4 ଡିଗ୍ରୀ କମିପାରେ। ରବିବାର ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ ଏବଂ ଅନ୍ୟପଟେ ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲକା 2 ଦିନ ଗରମ ଏବଂ ଗୁଳୁଗୁଳି ଲାଗିବ। ଆସନ୍ତା 1 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ଅଧିକ ରହିଛି। ଗଢ଼ିବାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏଭଳି ଜିଲ୍ଲାଗୁଡ଼ିକରେ ଗରମ ସହ ଗୁଳୁଗୁଳି ନାକେଦମ କରିପାରେ। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତା 27 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ତାପମାତ୍ରା ଅଧିକ ରହିବ। 26 ତାତିରୁ କାଳବୈଶାଖୀ ବଢ଼ିପାରେ। ଏହି ବର୍ଷା ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିବ। Bureau report, ATV Odisha live.